ଆମେ ଏବେ ବାହାରି ପଡ଼ିଲୁ ଭ୍ୟାକ୍ସିନ୍ ନେବା ପାଇଁ। ଏଇଟା କେତେ number dose? Third dose.
Third dose ଏଇଟା।
3 ନମ୍ବର ଡୋଜ୍ ନେବା ପାଇଁ ବାହାରି ପଡ଼ିଲୁ। ରାନୀ ବି ବାହାରି ସାରିଲେଣି, ଦେଖନ୍ତୁ। ଏବେ ଆମେ ଯାଉଛୁ ଭ୍ୟାକ୍ସିନ୍ ନେବା ପାଇଁ ମାର୍କେଟ ବଙ୍କର ସ୍କୁଲ। ରାନୀର ଶାଢ଼ୀ ପିନ୍ଧା ସରିଗଲାଣି, ଏବେ ଟିକେ ଟିକେ ହାଲକା ହାଲକା କ'ଣ ମେକଅପ୍,
ଏଇ ଖାଲି ଚୁଡ଼ି ଟିକେ ପିନ୍ଧିଦେବି।
ଚୁଡ଼ି ପିନ୍ଧି ଦେଇକି ଯିବେ। ଆଉ ଚୁଡ଼ି ପିନ୍ଧା ଷ୍ଟାର୍ଟ ହେଇଗଲା।
ତମର ସରିଛି ତ?
ମୋର ସରିଗଲାଣି।
ତମେ ପୁଅ ପିଲା, ଖାଲି ଡ୍ରେସ୍ ପିନ୍ଧିଦବ, ତମର ସରିଗଲା।
ଆମର ପୁଅ ଛୁଆ ଡ୍ରେସ୍ ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ। ତମେ କେତେ କ'ଣ ମେକଅପ୍ ହବ।
ତମେ କ'ଣ ଝିଅ ପିଲା ହେଇଥିଲେ ଲଗେଇ ନଥାନ୍ତ?
ହଁ, ଆମେ ମୁଁ ଲଗାଇନି କିଛି ଜିନିଷ।
ପୁଅ ଛୁଆ ହେଇଛ, କ'ଣ ଲଗେଇ?
ଧନ, କେତେଟା ବେଳେ ଜାଣିଛୁ ନା? 5ଟା ପୂର୍ବରୁ ଯାଇକି ପହଞ୍ଚିବାର ଅଛି। 4ଟା 4ଟା।
ହଁ, ଆମେ 4:30 ସୁଦ୍ଧା ଯାଇ ପହଞ୍ଚିଯିବା।
ଯେତେ ଜଲ୍ଦି ପହଞ୍ଚିବ ଫେରେ ନହେଲେ ଏଠି।
କ'ଣ ହବ?
ଆମର ଥିଲା 1ରୁ 2ଟା ଥିଲା ତମର ଟାଇମିଂ।
ହୁଁ।
ତ ଏବେ 4ଟା ବାଜିଲାଣି, 5ଟାରେ ଓଭର ହେଇଯିବ, ବନ୍ଦ କରିଦେବେ ସେମାନେ।
ସରିଲାଣି ଆଉ ସରିଲାଣି।
ତ ଆମେ ଯେତେ ଜଲ୍ଦି ପହଞ୍ଚିବାଟା ସେତେ ବେଟର୍, ଭଲ ଆମ ପାଇଁ, କାହିଁକିନା ଯଦି ଭିଡ଼ ଥିବ ବି ବହୁତ ପ୍ରୋବ୍ଲେମ୍ ହେବ। ତ ଆମେ 2ଟା ଡୋଜ୍ ନେଇସାରିଛୁ, ଏଇଟା ଥାର୍ଡ଼ ଡୋଜ୍। ଆମେ ତ ନେଇନଥିଲୁ, ଏଇଟା ବୋଧେ ଟାଇମିଂ ଓଭର ହେଇଗଲାଣି।
ମୁଁ ବେଶୀ ଟାଇମ୍ ବି ନଉନି, 15 ମିନିଟ୍ ଭିତରେ ରେଡ଼ି ହେଇଗଲି ଦେଖ।
ସରିଗଲା ନା?
ହଁ, ସରିଗଲା।
ଚାଲ।
ଆଉ ଖାଲି ଭେନିଟା ବାହାର କରିବି।
କାଢ଼, ଜଲ୍ଦି କାଢ଼।
ଛୋଟଟା ନେବି ନା ବଡ଼ଟା ନେବି କହିଲ?
କେଉଁଟା ନେବ ଦେଖ, ତମ ଇଚ୍ଛା।
ନା, ଏଇଟା ନେବି ନା ଏଇଟା ନେଇଯିବି ନା?
ହୁଁ, ସେ ଛୋଟଟା କ'ଣ ଆଣିବ? କିଛି କିଣିକି ଆଣିବ କି?
ତମେ ଯଦି କିଣିକି ଦବ ମୁଁ ଆଣିବି।
ନାଇଁ, ଡୋଜ୍ ନେଇ ଆସିବ, ଏଇ ଯେଉଁ ଭ୍ୟାକ୍ସିନ୍ ଡୋଜ୍ ସେ ଯେଉଁ ଦେଇ ସାରିଲା ପରେ ନେଇ ଆସିବ ସେଇଟାକୁ।
ମୁଁ ଛୋଟଟା ନେଇଯାଇଛି, କିଏ ଏତେ ଓଜନିଆଟା ନେଇବ, ଭାରି ଜିନିଷଟା ଟେକିବ ତାକୁ ନେଇକି ହାତ। ମୁଁ ଭେନିଟ୍ ବାହାର ପଡ଼ିଲା, ମୁଁ ଏବେ ରେଡ଼ି, ତମେ ବି ରେଡ଼ି।
ଚାଲ ଚାଲ।
ଆଉ ଜଲ୍ଦି ଚାଲ, ଡେରି ନ କରି।
ଆହୁରି ବି ଅଛି ତମର।
ଆଉ ଟିକେ ଖାଲି ନେଲ୍ ପାଲିସ୍ ଲଗେଇବା କଥା ଭୁଲି ଯାଇଥିଲି, ଆଉ ଦେଖିଲା ବେଳକୁ ମନେ ପଡ଼ିଲା ଶେଷ ଟାଇମ୍ରେ, ଟିକେ ଲଗେଇଦେଲି।
ଜଲ୍ଦି ଜଲ୍ଦି ଚାଲ, ଟାଇମ୍
ସରିଲାଣି, ସରିଲାଣି।
ସରିଗଲା। ଚାଲ, ଜୋତା ପିନ୍ଧ, ଜୋତା ପିନ୍ଧ। ଆମେ ଏବେ ବାହାରିଲୁ ଭ୍ୟାକ୍ସିନ୍ ନେବା ପାଇଁ।
ହୁଁ, ଜଲ୍ଦି ଚାଲ, ଗେଟ୍ ଖୋଲ, ଗାଡ଼ି ଷ୍ଟାର୍ଟ କର, ଆଉ ଡେରି କରନି। ଖରା ବି ତ ଅଛି ଜୋରେ, କିନ୍ତୁ ଯିବାକୁ ପଡ଼ିବ କାହିଁକିନା ଲେଟ୍ ହେଇଯାଉଛି।
ତ ଶେଷରେ ଆମେ ଆସିକି ପହଞ୍ଚିଗଲୁ ବଙ୍କ ସ୍କୁଲ ପାଖରେ, ଆମେ ଯେଉଁଠି ଭ୍ୟାକ୍ସିନ୍ ନେବା ପାଇଁ, ଯେଉଁଠି ଆମର ଅଛି ଟାଇମିଂ।
ଫାଙ୍କା ବି ଅଛି, ଏତେ ଭିଡ଼ ନାହିଁ।
ବହୁତ ଫାଙ୍କା ବି ଅଛି। ତ ଚାଲନ୍ତୁ, ଆମେ ଯିବା ଏବେ ସ୍କୁଲକୁ। ହଁ, ଆମେ ଏବେ ଚାଲିଲୁ ସ୍କୁଲକୁ। ଆସି ପହଞ୍ଚିଗଲୁ ସ୍କୁଲରେ। ଏଠି ଭ୍ୟାକ୍ସିନ୍ ଦିଆଯାଉଛି, ମ୍ୟାଡ଼ାମ୍ ମାନେ ଭ୍ୟାକ୍ସିନ୍ ଦେଉଛନ୍ତି। ରାନୀ ଆସିକି ଛିଡ଼ା ହେଇସାରିଲାଣି, ପୁରା ଅନ୍ଧାର।
ରାଜେନ୍ଦ୍ର ମାଝୀ।
ଆଜ୍ଞା।
କୋଡ଼ କେତେ?
ଆଜ୍ଞା।
କୋଡ଼ କେତେ? 85।
ଆମର ଭ୍ୟାକ୍ସିନ୍ ନେବା ସରିଗଲା, ଏବେ ଆମେ ଯାଉଛୁ ମାର୍କେଟ ଟିକେ। ତ ରାନୀ ଭ୍ୟାକ୍ସିନ୍ ନେଇସାରିଛନ୍ତି, ହାତ ଅଲରେଡ଼ି ଦେଖନ୍ତୁ କେମିତି ଅବସ୍ଥା ଅଛି, ବଥା କରୁଛି। ତ ଆମର ତ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଆମ ପୁଅ ଛୁଆ।
ତ ସେମାନଙ୍କର ଟିକେ ବଥା ଲାଗିବ ଯାହା ବି ହେଲେ।
ବିନ୍ଧି ଯାଉଛି, କାହିଁକିନା ତୁଳାଟା ମୁଁ ସେଥିପାଇଁ ଜାବୁଡ଼ି ଧରିଛି। କିଛି ସମୟ ହୁଏତ ଟିକେ
ମୋ ଭିଡ଼ିଓଟା, ମୋ ଭ୍ୟାକ୍ସିନ୍ ନେବା ଭିଡ଼ିଓଟା ତ ସେ କରିପାରିଲାନି, ମିସ୍ କରିଦେଲା ପୁରା ଏକଦମ। ତ ଏବେ
ଆଉ ମୁଁ ଟିକେ ଜୋରରେ କାଟିବ ବୋଲି ସେଥିପାଇଁ ମୁଁ କଲିନି, ମୁଁ ଦେଖିପାରିଲି।
ମାର୍କେଟକୁ ଗୋଟେ ଲାଇଟର୍ ନେବେ, ଗ୍ୟାସ୍ ଲାଇଟର୍ଟା ଖରାପ ହେଇଯାଇଛି। ତ ଚାଲନ୍ତୁ ଦେଖିବା କି ଲାଇଟର୍ ନେଉଛନ୍ତି। ନେଲ ନା? ଦେଖ ଯେଉଁଟା କେତେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି।
ଗୋଟେ ନେଇଯିବା ନା ଦୁଇଟା ନେବା? ଗୋଟେ ନେଇଯିବା ନା ଦୁଇଟା ନେବା?
ଦେଖ କେତେଟା ନେବ, ଗୋଟେ ନିଅ କି ଦୁଇଟା ନିଅ, ଦୁଇଟା ନେଇଯାଉନ।
ଆଉ ଗୋଟେ ଦେଲେ
ନେଲ୍ ପଲିସ୍
ହଁ, ସେ କ'ଣ ଗାଡ଼ି ଆସିନି, କ'ଣ ବାଟରେ କ'ଣ ଅଟକି ଯାଇଛି, ଆସୁଛି।
କି କଲର୍ଟା ଏଟା?
ଭଲ ଲାଗୁଛି ନା
ଅରେଞ୍ଜ ନା କ'ଣ ଏଟା?
କଲରଟା? ଯେମିତି ଦେଖାଯାଉଛି କିନ୍ତୁ ଲଗେଇଲା ପରେ ଅଲଗା।
ଫିକାଳିଆ ଆସୁଛି। ତମେ ଏ ଦୁଇଟା ନେବ, ଲାଇଟର୍ ଦୁଇଟା?
ହଁ, ଏଟା କେତେ? 10 ଟଙ୍କା।
ରେଡ଼୍ରେ ଆଣୁନ, ରେଡ଼୍ରେ।
ରେଟ୍ କାଇଁ ଭଲ ନା।
ଆମେ ଏବେ ଆସିକି ପହଞ୍ଚିଗଲୁ ବିଶାଲ ପାଖରେ। ତ ବିଶାଲରେ କ'ଣ ଟିକେ ମାର୍କେଟିଂ କରିବା, କ'ଣ ଦେଖିବା କ'ଣ ଅଛି, ତ ବୁଲାବୁଲି କରିକି ଘରକୁ ପଳେଇବା।
ତା ପାଇଁ ମାତ୍ର କେବଳ ଅଫର୍ଟି, ଗୋଟେ ନେଲେ 300 ଟଙ୍କା, ଦୁଇଟା ନେଲେ 400 ଟଙ୍କା।
ରାନୀ ବର୍ତ୍ତମାନ ଖାଲି ଖେଳେଇ ପକାଉଛନ୍ତି। ଯେଉଁଟାକୁ ଗୋଟେ ଟି ସାର୍ଟ ଗୋଟେ କିଣିଲା, ଆଉ ଗୋଟେ ଚଷମା ବି କିଣିଛନ୍ତି, ତା ସହିତ ଆଉ ଯାହା ପାରୁଛନ୍ତି ଖେଳୁଛନ୍ତି।
ଏଇଟା ଦେଖୁଥିଲି, ଦେଖିଲା ବେଳକୁ ଖାଲି 99। ତଳେ ପକେଇଦିଅ।
ଦିଅ ଦିଅ ଦିଅ।
ଗୋଟେ ବ୍ୟସ୍ତ ହେଲେ ସବୁ ହେବେ ନା, ସେ ଯୋଉ ଭଳିଆ ବ୍ୟସ୍ତ ହଉଛି।
ବର୍ଷା ଆସିଲାଣି ବହୁତ ଜୋରସେ। ହଁ, ବର୍ଷା ଆଇଲାଣି, ଆସ। ଆମର ଏବେ ବିଶାଲରେ ବୁଲା ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ଟିକେ ଟିଫିନ୍ କରିଦେଇକି ପଳେଇବୁ। ଏବେ ଟାଇମ୍ ହେଇଗଲାଣି, ବର୍ଷା ବି ଆସିଲାଣି ବହୁତ ଜୋରସେ।
ଲେଟ୍ ହେଇଗଲା, ବିଶାଲ ହିଁ ଟାଇମ୍ ୱେଷ୍ଟ ହେଇଗଲା, ଜଣା ପଡ଼ିଲାନି।
ବିଶାଲରେ ଖାଲି ଫାଙ୍କାରେ ଫାଙ୍କାରେ ବୁଲାବୁଲି କରିକି ଟାଇମ୍ ପଳେଇଲା,
ମାତ୍ର ଦୁଇଟା ଜିନିଷ ଆଣିଲି।
ମାତ୍ର ଦୁଇଟା ଜିନିଷ। ତ ଏବେ ଆମେ ପହଞ୍ଚିଲୁ ଟିକେ ଟିଫିନ୍ କରିବା ପାଇଁ।
ଦୋସା ଖାଇବା ଚାଲିଛି, ମୋ ପସନ୍ଦ ଆଉ ତାଙ୍କର ବି ପସନ୍ଦ।
ଖାଇଦିଅ ଖାଇଦିଅ ଜଲ୍ଦି। ଟିକେ ଲୁଣ ପକେଇଦିଅ, ବିଟ ଲୁଣ ଟିକେ।